ସ୍ୱାଗତ ସୁସ୍ୱାଗତ ଆପଣମାନଙ୍କୁ ଓଡ଼ିଆ କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସର ଫାର୍ଷ୍ଟ ସେମିଷ୍ଟାରର କୋର୍ ପେପର୍ 1ର ୟୁନିଟ୍ 1ରେ ଥିବା ନାଥ ସାହିତ୍ୟ ବିଷୟରେ ଆଲୋଚନା କରିବା। ନାଥଧର୍ମ କ'ଣ, ନାଥ ଧର୍ମର ଅର୍ଥ କ'ଣ, ନାଥ ଧର୍ମକୁ ନେଇ ବିଭିନ୍ନ ଆଲୋଚକ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଏବଂ ନାଥ ଧର୍ମର ପ୍ରବର୍ତ୍ତକମାନଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ନାଥ ଧର୍ମ ବିଷୟରେ। ନାଥ ଧର୍ମ ଏକ ଯୋଗଭିତ୍ତିକ ଧର୍ମ। ଯୋଗକୁ ଆଧାର କରି ଏହି ଧର୍ମ ସୃଷ୍ଟି ହୋଇଥିବାରୁ ଏହାକୁ ଯୋଗଭିତ୍ତିକ ଧର୍ମ ବୋଲି ମଧ୍ୟ କୁହାଯାଏ। ଏହି ଧର୍ମର ଏପରି ନାମକରଣ ହୋଇଥିବାର କାରଣ ହେଉଛି ଏହାର ପ୍ରବର୍ତ୍ତକ ଆଉ ମୁଖ୍ୟ ପ୍ରଚାରକ ଗଣ ନାଥ ପଦବୀରେ ଭୂଷିତ। ଯେକୌଣସି ଜାତିର ଲୋକ ହୁଅନ୍ତୁ ନା କାହିଁକି, ନାଥ ଧର୍ମ ଗ୍ରହଣ କଲା ପରେ ନିଜର କୌଳିକ ସଂଜ୍ଞା ପରିହାର କରି ନାଥ ସଂଜ୍ଞା ଗ୍ରହଣ କରନ୍ତି। ଜଣେ ଲୋକ ଯେକୌଣସି ଜାତିର ହେଇଥାଉ, ସେ ଯଦି ନାଥ ଧର୍ମକୁ ଗ୍ରହଣ କଲା, ନିଜର କୌଳିକ ସଂଜ୍ଞାକୁ ତ୍ୟାଗ କରି ତାକୁ ନାଥ ସଂଜ୍ଞା ଗ୍ରହଣ କରିବାକୁ ପଡ଼ୁଥିଲା। ନାଥ ଶବ୍ଦର ସାଧାରଣ ଅର୍ଥ ସ୍ୱାମୀ ବା ପ୍ରଭୁ। ଶକ୍ତି ସଙ୍ଗମ ତନ୍ତ୍ରରେ ନାଥ ଧର୍ମ ବିଷୟରେ କ'ଣ କୁହାଯାଇଛି ବର୍ତ୍ତମାନ ଆମେ ଆଲୋଚନା କରିବା। ଶ୍ରୀ ମୋକ୍ଷଦାନ ଦକ୍ଷତ୍ୱାତ୍ ନାଥ ବ୍ରହ୍ମାନୁବୋଧନାଥ ସ୍ଥଗିତା ଜ୍ଞାନ ବିଭବାତ୍ ଶ୍ରୀନାଥ ଇତି ଗୀୟତେ। ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ ଏହି ଶ୍ଲୋକରୁ ନାଥ ଶବ୍ଦର ଅର୍ଥ ସ୍ଥିର କରିଛନ୍ତି। ନା ଶବ୍ଦର ଅର୍ଥ ମୋକ୍ଷଦାନର ଦକ୍ଷ, ଅର୍ଥାତ୍ ମୋକ୍ଷ ପ୍ରାପ୍ତି ସମ୍ବନ୍ଧରେ ସମ୍ୟକ ଜ୍ଞାନ ଜାତ କରାଏ, ମୋକ୍ଷ ପାଇବା ବିଷୟରେ କିଛି ଜ୍ଞାନ ସୃଷ୍ଟି କରାଏ। ଆଉ ଥ ଶବ୍ଦର ଅର୍ଥ ଅଜ୍ଞାନ ଦୂରୀକରଣ, ଅର୍ଥାତ୍ ନାଥର ଆଶ୍ରୟରେ ନାଥ ବ୍ରହ୍ମର ସାକ୍ଷାତ ହୋଇଥାଏ ଏବଂ ଅଜ୍ଞାନର ମାୟା ଅବରୁଦ୍ଧ ହୁଏ। ଯେ ନାଥ ଧର୍ମକୁ ଗ୍ରହଣ କରେ ସିଏ ଈଶ୍ୱରଙ୍କୁ ସାକ୍ଷାତ କରିପାରେ ଏବଂ ନିଜର ଅଜ୍ଞାନର ମାୟା ଅବରୁଦ୍ଧ ହୋଇଥାଏ ବା ବନ୍ଦ ହୋଇଯାଇଥାଏ। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀ ସୁଦ୍ଧା ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା। ଦ୍ୱାଦଶ ଶତାବ୍ଦୀ ବେଳକୁ ନାଥ ଧର୍ମ ଓଡ଼ିଶା ଏବଂ ଭାରତର ଅନେକ ଅଞ୍ଚଳକୁ ବ୍ୟାପି ସାରିଥିଲା। ଏହି ଧର୍ମର ଉତ୍ପତ୍ତି ସମ୍ପର୍କରେ ଭିନ୍ନ ଭିନ୍ନ ମତ ଦେଖାଯାଏ। ଏହାକୁ ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ଏକ ବିକଶିତ ତଥା ଶକ୍ତିଶାଳୀ ରୂପ ଭାବରେ କେତେଜଣ ଆଲୋଚକ ଗ୍ରହଣ କରନ୍ତି। ନାଥ ଧର୍ମ ଶୈବ ଧର୍ମର ଏକ ଶାଖା ଭାବରେ ଗୃହୀତ ହୋଇଥାଏ ବୋଲି ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ ମତ ଦିଅନ୍ତି। ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ ମତ ଦିଅନ୍ତି ନାଥ ଧର୍ମ ହେଉଛି ଶୈବ ଧର୍ମର ଏକ ଶାଖା ବୋଲି। ସେ ଏପରି କହିବାର ଏକ ଯୁକ୍ତିଯୁକ୍ତ ମତ ମଧ୍ୟ ପ୍ରଦାନ କରିଛନ୍ତି। ଯୋଗ ନାଥ ଧର୍ମର ପ୍ରଧାନ ଉପାସନା ପଦ୍ଧତି ଓ ଯୋଗେଶ୍ୱର ଶିବ ପ୍ରଧାନ ଉପାସ୍ୟ ଦେବତା ହୋଇଥିବାରୁ ଏହି ମତ ସୃଷ୍ଟି ହୋଇଛି। ଆଚାର୍ଯ୍ୟ କ୍ଷିତିମୋହନ ସେନ ଅନ୍ ହିନ୍ଦୁଜିମ୍ ପୁସ୍ତକରେ ନାଥ ଧର୍ମକୁ ବୈଦିକ ସଭ୍ୟତାର ପୂର୍ବରୁ ପ୍ରଚଳିତ ଥିବା ଓ ପରବର୍ତ୍ତୀ କାଳରେ ଏହା ବୌଦ୍ଧ, ଜୈନ ଓ ହିନ୍ଦୁ ଧର୍ମର ସଂସ୍ପର୍ଶରେ ଆସି ପରିବର୍ତ୍ତିତ।
ନିୟମ ଧାରଣ କରିଥିବା କଥା ପ୍ରକାଶ କରନ୍ତି। ଏହିପରି ଏକ ପ୍ରାଚୀନ ଐତିହ୍ୟ ସମ୍ବଳିତ ଧର୍ମକୁ ବୌଦ୍ଧ ଧର୍ମର ସହଜ ସାଧନାର ପରିବର୍ତ୍ତିତ ରୂପ ବୋଲି ପ୍ରକାଶ ପାଇଥିବା ମତଗୁଡ଼ିକ ଆଦ୍ୟ ଯୁକ୍ତିଯୁକ୍ତ ନୁହେଁ। ଏପରି ପ୍ରାଚୀନ ଐତିହ୍ୟ ସମ୍ବଳିତ ନାଥ ଧର୍ମକୁ ବୌଦ୍ଧ ଧର୍ମର ସହଜ ସାଧନାର ପରିବର୍ତ୍ତିତ ରୂପ ବୋଲି ଏ ଯେଉଁ ପ୍ରକାଶିତ ମତ ଗୁଡ଼ିକ ଯୁକ୍ତିଯୁକ୍ତ ନୁହେଁ ବା ଉଚିତ ନୁହେଁ। ବରଂ ବିନା ବାଧାରେ କୁହାଯାଇପାରେ ଯେ ତ୍ୟାଗ, ଯୋଗ ଓ ସନ୍ନ୍ୟାସ ଆଧାରିତ ଏହି ଧର୍ମ ବୌଦ୍ଧ ସହଜିଆମାନଙ୍କ ଯୌନ ବ୍ୟଭିଚାରର ପ୍ରତିକ୍ରିୟା ସ୍ୱରୂପ ସୃଷ୍ଟି ହୋଇଛି। ବରଂ ଆମେ କହିପାରିବା ଯେ ବର୍ତ୍ତମାନ ଆମେ ନାଥ ଧର୍ମର ପ୍ରବର୍ତ୍ତକଙ୍କ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଗୋରେଖ ସଂହିତାରେ କ'ଣ ବର୍ଣ୍ଣନା ଅଛି ଟିକେ ଦେଖିଦେବା। ଗୋରେଖ ସଂହିତା ଅନୁସାରେ ଗୋରକ୍ଷନାଥ ନାଥ ଧର୍ମର ପ୍ରବର୍ତ୍ତକ ଆଉ ନାଥ ସଂଜ୍ଞାଧାରୀ ଯୋଗୀ ଜାତି ତାଙ୍କଠାରୁ ସୃଷ୍ଟି ହୋଇଛନ୍ତି। ଗୋରେଖ ସଂହିତାରେ କ'ଣ ଅଛି ନା ଗୋରକ୍ଷନାଥ ନାଥ ଧର୍ମର ପ୍ରବର୍ତ୍ତକ ଆଉ ନାଥ ଯୋଗୀ ଜାତି ତାଙ୍କଠାରୁ ସୃଷ୍ଟି ହୋଇଛନ୍ତି। ବିନ୍ଦୁନାଥ, ମୀନନାଥ, ଗୋରକ୍ଷନାଥ, ଛାୟାନାଥ, ସତ୍ୟନାଥ ପ୍ରମୁଖ ବିଶିଷ୍ଟ ମହାତ୍ମାଗଣଙ୍କ ଦ୍ୱାରା ନାଥଧର୍ମ ପ୍ରଚାରିତ ଓ ପ୍ରସାରିତ ହୋଇଛି। ବର୍ତ୍ତମାନ ଆମେ ନାଥ ଧର୍ମର ଜଣେ ପ୍ରବର୍ତ୍ତକଙ୍କ ବିଷୟରେ ଆଲୋଚନା କରିବା। ସେ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ। ମତ୍ସ୍ୟେନ୍ଦ୍ରନାଥ ଓ ଗୋରକ୍ଷନାଥଙ୍କ ଦ୍ୱାରା ସମଗ୍ର ଭାରତବର୍ଷରେ ଖ୍ରୀଷ୍ଟୀୟ ଦଶମ ଓ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନାଥ ଧର୍ମର ବ୍ୟାପକ ପ୍ରଚାର ଓ ପ୍ରସାର ହୋଇଥିଲା। ମତ୍ସ୍ୟେନ୍ଦ୍ରନାଥଙ୍କ ଅନ୍ୟ ନାମ ହେଉଛି ମତ୍ସ୍ୟେନ୍ଦ୍ରନାଥ ବା ମୀନନାଥ। ଏକ କାହାଣୀ ଅନୁସାରେ ସାଗର ପାଦଦେଶରେ ପାର୍ବତୀଙ୍କୁ ଆଦିନାଥ ଶିବ ଯୋଗବିଦ୍ୟାର ରହସ୍ୟ ବୁଝାଉଥିବା ସମୟରେ ପାର୍ବତୀ ଶୋଇପଡ଼ିଲେ। ମାତ୍ର ମତ୍ସ୍ୟେନ୍ଦ୍ରନାଥ ମୀନ ରୂପରେ ଏହି ଯୋଗବିଦ୍ୟାର ରହସ୍ୟ ଶୁଣିଥିଲେ। ଏହି କାରଣରୁ ତାଙ୍କର ନାମ ମୀନନାଥ ହେଲା ବୋଲି କୁହାଯାଏ। ନେପାଳର ପରମ୍ପରାରେ ମତ୍ସ୍ୟେନ୍ଦ୍ରନାଥ ସ୍ୱୟଂ ଅବଲୋକିତେଶ୍ୱର। ନେପାଳର ଏକ କିମ୍ବଦନ୍ତୀ କହେ ଯେ ରାଜା ନଗେନ୍ଦ୍ର ଦେବଙ୍କ ସମୟରେ ଦେଶରେ ବର୍ଷା ନ ହେବାରୁ ଗୁରୁ ବୁଦ୍ଧଦତ୍ତଙ୍କ ନିର୍ଦ୍ଦେଶକ୍ରମେ ରାଜା ଅବଲୋକିତେଶ୍ୱର ମନ୍ତ୍ର ଜପ କଲେ, ଫଳରେ ମୂଷଳଧାରାରେ ବର୍ଷା ହେଲା। ସେହି ଦିନଠାରୁ ପ୍ରତିବର୍ଷ ନେପାଳରେ ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା ଉତ୍ସବ ପାଳିତ ହୋଇଆସୁଛି। ମତ୍ସ୍ୟେନ୍ଦ୍ରନାଥଙ୍କ ଜନ୍ମସ୍ଥାନ ବିଷୟରେ ମଧ୍ୟ ବିଭିନ୍ନ ଆଲୋଚକ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ସେଗୁଡ଼ିକ ବର୍ତ୍ତମାନ ଆମେ ଦେଖିବା। ତାରାନାଥଙ୍କ ବିବରଣୀ ଅନୁସାରେ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟଜୀବୀ ବା କୈବର୍ତ୍ତ ଥିଲେ। ତନ୍ତ୍ରାଲୋକ ଅନୁସାରେ ମତ୍ସ୍ୟେନ୍ଦ୍ରନାଥ ବଙ୍ଗଳାର ଚନ୍ଦ୍ରଦ୍ୱୀପ ଅନ୍ତର୍ଗତ ବୋଲି ଡକ୍ଟର ଚିନ୍ତାହରଣ ଚକ୍ରବର୍ତ୍ତୀ ପ୍ରକାଶ କରନ୍ତି। ମାତ୍ର ବିଭିନ୍ନ ଦୃଷ୍ଟିରୁ ବିଚାର କରି ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ପ୍ରମାଣ କରିଛନ୍ତି ଯେ ମତ୍ସ୍ୟେନ୍ଦ୍ରନାଥ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଆମେ ଆଉ ଜଣେ ନାଥ ଧର୍ମର ପ୍ରବର୍ତ୍ତକ ଗୋରକ୍ଷନାଥଙ୍କ ବିଷୟରେ ଆଲୋଚନା କରିବା। ସିଦ୍ଧ ଗୋରକ୍ଷନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ଥିଲେ। ଗୋରକ୍ଷନାଥଙ୍କୁ ପ୍ରଥମ ସିଦ୍ଧ ଭାବରେ ଗ୍ରହଣ କରାଯାଏ। ନେପାଳରେ ସେ ନେପାଳ ସିଦ୍ଧ ଭାବରେ ପରିଚିତ। ନେପାଳ ଦେଶର ଏକ କିମ୍ବଦନ୍ତୀ ଅନୁସାରେ ସେ ସତ୍ୟଯୁଗରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ନେପାଳର ଏକ କାହାଣୀ ଅନୁସାରେ ସେ ସତ୍ୟଯୁଗରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ସେ 200 ବର୍ଷରୁ ଅଧିକ କାଳ ଜୀବିତ ଥିବାର ବିଶ୍ୱାସ ମଧ୍ୟ କରାଯାଏ। ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ତାଙ୍କ ବିଷୟରେ କହନ୍ତି, ଗୋରକ୍ଷନାଥ କଳିଙ୍ଗ ସୀମା ପରିସରଭୁକ୍ତ ଗୋଦାବରୀ ନଦୀ ତଟବର୍ତ୍ତୀ ଚନ୍ଦ୍ରଗିରିଠାରେ ନବମ ଶତାବ୍ଦୀର ଶେଷ ଭାଗରେ ବୈଶାଖ ପୂର୍ଣ୍ଣିମା ଦିନ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ଗୋରକ୍ଷନାଥଙ୍କ ବିଷୟରେ କହନ୍ତି, ଗୋରକ୍ଷନାଥ କଳିଙ୍ଗ ସୀମା ଅନ୍ତର୍ଗତ ଗୋଦାବରୀ ନଦୀ ତଟବର୍ତ୍ତୀ ଚନ୍ଦ୍ରଗିରିଠାରେ ନବମ ଶତାବ୍ଦୀର ଶେଷ ବେଳକୁ ବୈଶାଖ ପୂର୍ଣ୍ଣିମା ଦିନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ବୋଲି ସେ ମତ ଦିଅନ୍ତି। ସେ ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ପ୍ରାୟ 2 ଶତାବ୍ଦୀରୁ ଅଧିକ କାଳ ନାଥଧର୍ମର ପ୍ରଚାର ପ୍ରସାର କରି ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ଦେହତ୍ୟାଗ କରିଥିବା କଥା କୁହାଯାଏ। ଗୋରକ୍ଷନାଥ ସଂସ୍କୃତ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଓ ଓଡ଼ିଆ ଶିଶୁବେଦର ରଚୟିତା। ଏହି ଦୁଇଟି ନାଥ ଧର୍ମର ପ୍ରମାଣିକ ଗ୍ରନ୍ଥ। ଏହା ଥିଲା ନାଥଧର୍ମ ଆଧାରିତ ଆଲୋଚନା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ନାଥଧର୍ମ ସାହିତ୍ୟ ଭାବରେ ଗ୍ରହଣ କରାଯାଇଥିବା ଯେଉଁ କେତୋଟି ଗ୍ରନ୍ଥ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।